ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିଲୁସ୍ କୁକିଂ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ପନିର ଆଉ କ୍ୟାପ୍ସିକମ୍କୁ ମୁଁ ଏଠି କାଟିକି ନେଇଛି। ପନିର ଏଇଠି 500 ପାଖାପାଖି ହେବ ଆଉ ଗୋଟିଏ କ୍ୟାପ୍ସିକମ୍କୁ କାଟିକି ଭଲକରି ଧୋଇକି ନେଇଛି। ଦେଖନ୍ତୁ, ପନିରଟା ଆମର ଏଇ ସାଇଜ୍ର ରହିବ। ଏଥିରେ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି। ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ପନିରକୁ ଆମେ ହାଲକା ଫ୍ରାଏ କରିବା, ଜଷ୍ଟ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେବ ଯାଏଁ। ଏହାକୁ ବେଶୀ ସମୟ ଛାଣିଲେ ତ ପନିର ଟିକେ ଟାଣ ହେଇଯାଏ, ସେଥିଲାଗି ଆମେ ଏହାକୁ ହାଲକା ଛାଣି ନେବା। ତ ଦୁଇଥର କରି ଏହାକୁ ମୁଁ ଛାଣି ନେଇଛି। ଏବେ ସେଇ ତେଲରେ କ୍ୟାପ୍ସିକମ୍କୁ ଟିକେ ହାଲକା ଫ୍ରାଏ କରିବା। ଆପଣମାନେ ଚାହିଁଲେ ଏଇଟା କଞ୍ଚାରେ ବି ଆଡ଼୍ କରିପାରିବେ। ଏବେ ମସଲାରେ ଏଇଠି ମୁଁ ଦୁଇଟି ଟମାଟୋକୁ କାଟିକି ନେଇଛି, 2 ଇଞ୍ଚର ଅଦାକୁ ଚୋପା ଛଡ଼େଇ କାଟିକି ନେଇଛି, କିଛି କାଜୁ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ସେଇ କଡ଼େଇରେ କିଛି ତେଲ ବଳି ଯାଇଥିଲା, ତ ସେଥିରେ ଏହାକୁ ଲୋ ଟୁ ମିଡ଼ିୟମରେ ଟିକେ ଭାଜି ନେବା। ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଏଇଠି ମୁଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିନେଇଛି। ତ ଲୁଣ ଆଡ଼୍ କରି ଏହାକୁ ଆଉ ଟିକେ ସମୟ ଭାଜି ନେଇଛି। ଦେଖନ୍ତୁ, ଏଇଟା ଭଲକି ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ଏହାକୁ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ଥଣ୍ଡା ହେବା ପରେ ସେଇ ମସଲାଟି ମୁଁ ତାକୁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରି ଭଲକରି ଏମିତି ଚିକଣ କରି ବାଟି ନେଇଥିଲି। ତରକାରୀ ପାଇଁ ପ୍ରିପେୟାର କରିବା, ସେଥିପାଇଁ ସେଇ ସେମ୍ କଡ଼େଇରେ କିଛି ତେଲ ଦେଇ ନେଇଛି। ସେଥିରେ ବି ହାଫ୍ ଟି ସ୍ପୁନ୍ ଜିରା ପକାଇଛି, ଦୁଇଟି ଲବଙ୍ଗ, ଦୁଇଟି ତେଜପତ୍ର, ଟି ସ୍ପୁନ୍ ହେଙ୍ଗୁ, ଏଇଠି ଦେଢ଼ ଚାମଚ କିଚେନ୍ କିଙ୍ଗ ମସଲା, ତା ସହିତ ଗୋଟେ ଚାମଚ ଚିଲି ପାଉଡ଼ର ଏଇଠି ଆଡ଼୍ କରିଥିଲି, ଯାହାଫଳରେ ଏଇଠି ଭିଡ଼ିଓଟା ଅଟୋମେଟିକ୍ ଅଫ୍ ହୋଇଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି, ସରି ସେଥିପାଇଁ। ଏବେ ସେଥିରେ ସେଇ ବଟା ମସଲାକୁ ଆଡ଼୍ କରିନେଇଛି। ସେଇ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ କିଛି ପାଣି ଦେଇ ଏଥିରେ ଆଡ଼୍ କରିନେଇଛି। ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହଳଦୀ ଆଡ଼୍ କରିନେଇଛି। ତ ଏଥିରେ ଆମେ କରି ପାଉଡ଼ରକୁ, ଚିଲି ପାଉଡ଼ର ତ ଆଗରୁ ଆଡ଼୍ କରିସାରିଥିଲେ। ଏବେ ଏହାକୁ ଭଲକରି ଗୋଳେଇ ନେବା ପରେ ମସଲାଟା ଭଲକି ଭାଜି ହେବା ସହିତ ଭଲକି ସିଝିବା ପାଇଁ ଏଇଠି ମୁଁ ଘୋଡ଼େଇ ନେଇଛି ପୁରା ଲୋ ଫ୍ଲେମ୍ରେ ରଖିକି। ଯେହେତୁ ଏଥିରେ କାଜୁ ବଟା ଦିଆହେଇଥିଲା, ତ ଖୋଲାରେ କଷିଲେ ଏଇଟା ଭଲକି କଷି ହେଇନଥାଏ ଆଉ ତଳେ ବି ଲାଗିଯାଇଥାଏ। ସେଥିଲାଗି ଏଇଠି ମୁଁ ଘୋଡ଼େଇ ଘୋଡ଼େଇ ଏହାକୁ ମସଲା ଟିକେ ଭଲକରି ଭାଜି ନେଇଥିଲି। ଏବେ ଦେଖନ୍ତୁ, ମସଲାରୁ ତେଲଟା ପୁରା ସେପାରେଟ୍ ହେଇଗଲାଣି, ତ ମସଲାଟା ଭଲ ଭାବରେ ଏଇଠି କଷି ହେଇଗଲାଣି। 1 ଟି ସ୍ପୁନ୍ ଏଇ କସୁରୀ ମେଥିକୁ ହାଲକା ହାତରେ ଏମିତି କ୍ରସ୍ କରିକି ଆଡ଼୍ କରିନେଇଛି। ଏବେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ମସଲା ସହିତ କଷି ନେବା। ଏଇଠି ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ କ୍ୟାପ୍ସିକମ୍କୁ ପନିର ଆଡ଼୍ କରିନେଇଛି। ଏହାକୁ ମସଲା ସହିତ ଭଲକରି ଫାଷ୍ଟ ଗୋଳେଇ ନେବା। ଏହାକୁ ମଧ୍ୟ ମସଲା ସହିତ ଟିକେ 2 ମିନିଟ୍ ପାଇଁ ଏପଟ ସେପଟ କରିନେବା। ଦେନ୍ ସେଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଅଧା ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଯଦି ଅଧିକ ଗ୍ରେଭି ଚାହୁଁଥିବେ ତ ଦେଖିକି ହିଁ ପାଣି ଆଡ଼୍ କରିବେ। ଏଇଟା ମୁଁ କଭର୍ କରି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ତରକାରୀ ଏଇଠି ଫୁଟିବା ପରେ ଏତିକି ବାସ୍ ମୁଁ ଏଠି ଗ୍ରେଭି ରଖିଛି। ଯେହେତୁ ଏଥିରେ କାଜୁ ବଟା ପଡ଼ିଛି, ତ ଏଇଟା ଟିକେ ଥଣ୍ଡା ହେବା ପରେ ବହୁତ ଶୁଖିଲା ହେଇଯାଏ, ସେଥିଲାଗି ଏତିକି ହିଁ ଗ୍ରେଭି ରଖିଛି। ନହେଲେ ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁଥିବେ ତ ଏହାକୁ ଆଉ କିଛି ସମୟ ଫୁଟେଇକି ବି ଏହାକୁ ମାରିପାରିବେ। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଇଛି ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି, ଯେଉଁଟାକି ବଢ଼ିଆ ଫ୍ଲେଭର୍ ରହିବ ତରକାରୀରେ। ଆପଣମାନେ ଚାହିଁଲେ ଏଇଠି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ବାସ୍, ଆମର ଏବେ ପନିର କ୍ୟାପ୍ସିକମ୍ ଗ୍ରେଭି ବାଲା ତରକାରୀ ରେଡ଼ି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତ ଆପଣମାନେ ଚାହିଁଲେ ଏମିତି ସାଙ୍ଗେ ସାଙ୍ଗେ ବି ଖାଇପାରିବେ, ନହେଲେ ତ ଟିକେ ସମୟ ରଖିକି ବି ଖାଇପାରିବେ। ଏଇ ତରକାରୀକୁ ପଲଉ କି ଭାତ କି ପରଟା, ରୁଟି ସହିତ ଯାହା ବି ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଗରମ ଗରମ। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି।